ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଖବରିଲାଲ ସ୍ୱାଗତ କରୁଛି ଆମର ଏଇ ହିଟ୍ ପର୍ଯ୍ୟାୟର ଫିଟ୍ କାର୍ଯ୍ୟକ୍ରମକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଗଗୁ ଦାସ। ସେ ଗଞ୍ଜାମର ଲୋକ, କିନ୍ତୁ ଖଣ୍ଡଗିରି ଅଞ୍ଚଳରେ ଅନେକ ଦିନ ଧରି ରହି ଆସୁଛନ୍ତି। ଏଇ ରହିବା ଭିତରେ ବର୍ତ୍ତମାନର ବିବାଦୀୟ ଆଶ୍ରମ ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ ବାବଦରେ ଅନେକ ତଥ୍ୟ ସଂଗ୍ରହ କରିଛନ୍ତି। ତେବେ ଆସନ୍ତୁ ତାଙ୍କଠାରୁ କିଛି ତଥ୍ୟ ଜାଣିବା। ଗଗୁବାବୁ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ କର୍ମକର୍ତ୍ତାକୁ ଧନ୍ୟବାଦ, କଳିଙ୍ଗ ଟିଭିକୁ ବି ଧନ୍ୟବାଦ, ଆପଣଙ୍କୁ ବି ସ୍ୱାଗତ ଆଜ୍ଞା।
ଗଗୁବାବୁ, ଏଇ ଯେଉଁ ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ, ଯାହାକୁ ନେଇକି ଏତେ ଗୁଡ଼ିଏ ବିବାଦ ସବୁ ହେଲା, ସେଇଟା ଘାଟିଖିଆ ମୌଜାର ଗୋଟେ ବେଆଇନ ନିର୍ମାଣ ହେଇଛି, ଏ ବାବଦରେ ବିଡିଏ ଅବଗତ ହେଲା।
ଆଜ୍ଞା,
ତାପରେ 20 ତାରିଖରେ ସେଇଟା ଭଙ୍ଗା ହେବ ବୋଲି ନିଷ୍ପତ୍ତି ନିଆଗଲା, କିନ୍ତୁ ସବୁ ପରେ ବି କିଛି ହେଲାନି।
ସାଂଘାତିକ କାରସାଦି ହେଇଛି ଆଜ୍ଞା।
କ'ଣ କାରସାଦି ହେଇଯାଇଛି?
ଆପଣ ଜାଣିନାହାନ୍ତି କେତେ ବଡ଼ ବଡ଼ ଖେଳ ହେଇଯାଇଛି।
କ'ଣ ଟିକେ ଖୋଲି କହୁନାହାନ୍ତି, କ'ଣ ଖେଳ ହେଇଛି?
କ'ଣ ଆଉ ଖେଳ କଥା କହିବି? ପ୍ରଥମେ ପ୍ଲଟ୍ ବାହାରିଲା, ତାପରେ ମାପ ଚୁପ ହେଲା, ତାପରେ ଦେଖିଲା ବେଳକୁ ଆକାଶ ତଳେ ଭୂମି ଉପରେ ସରକାରୀ ଜାଗା ଆଜ୍ଞା।
ହଁ, ମାପଚୁପ ତ ସବୁ ହେଇଥିଲା।
ସବୁ ହେଇଥିଲା ଆଜ୍ଞା। ସାତଟା ବିଭାଗ, ବିଡିଏ, ବିଏମସି, ଜିଏ, ଆଉ ଗୋଟେ କ'ଣ ସେ ଏକ୍ସପେରିମେଣ୍ଟ କ'ଣ ସେଇଟା କହିବୁ ଟିକେ?
ସେଇଟା ଅଛି ଆମର କମିଶନରେଟ୍ ପୋଲିସର ଏନଫୋର୍ସମେଣ୍ଟ ସ୍କ୍ୱାଡ।
ହଁ, ସେଇ ଚାରିଟା ଡିପାର୍ଟମେଣ୍ଟ ଆଗେ ସବୁ କରିଥିଲେ। ଆନାଉନ୍ସମେଣ୍ଟ ମାଇକରେ କରିଗଲେ କି ଆଶ୍ରମଟାକୁ ଖାଲି କରିଦିଅ। ସେମାନେ ଖାଲି କଲେ ସାପା ସାପା ଭଙ୍ଗା ହେଇଯିବ।
ଭଙ୍ଗା ହେଇଯିବ। ଆଚ୍ଛା।
ଯାଉ, ଏଇ ତ କଥା।
ହଁ, ଏଇ ଯୋଉଗୁଡ଼ାକ କହୁଛନ୍ତି ଏଗୁଡ଼ାକ ସବୁ ଆମେ ଜାଣିଛୁ।
ହେଲେ ସେ କାଥକୁ ନେଇକି ଆଉ ହାଇକୋର୍ଟ ପଳେଇଲା ଆଜ୍ଞା ଆଶ୍ରମ ଟ୍ରଷ୍ଟ।
ହଁ, ତାପରେ ହାଇକୋର୍ଟ ଏ ମାମଲାକୁ ଗ୍ରହଣ କଲେ ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ କଲେ ଯେ ଏ ଆଶ୍ରମ ଉପରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
ସେଠି ପୁରା ଗୋଟେ କାରସାଦି ହେଇଯାଇଛି ଆଜ୍ଞା। କ'ଣ କାରସାଦି ହେଇଛି? ଆଶ୍ରମ ବାଲା ହାଇକୋର୍ଟରେ ଯାଇକି ଗୋଟେ ଚିଠିଟି ଦାଖଲ କରିଛନ୍ତି। ସେ ଚିଠିଟା ଗଣଶିକ୍ଷା ବିଭାଗ ଦେଇଛି। କ'ଣ ଦେଇଛି ଯେ ଆଶ୍ରମ ଗୋଟେ ଯୋଗ ସ୍କୁଲ କରିବ, ସେଥିରେ ପିଲା ଯୋଗ କରିବେ, ତାଙ୍କୁ ଗୋଟେ ସରକାରୀ ଜାଗା ଦିଆଯିବ, ଆଉ ଦେଲେ ପିଲା ପାଠ ପଢ଼ିବ ଆଉ।
ହଁ, ମାନ୍ୟବର ହାଇକୋର୍ଟ ବି ସେଇ ଚିଠି ଆଧାରରେ ଆଶ୍ରମର ଉଚ୍ଛେଦ ଉପରେ ରୋକ ଲଗେଇଛନ୍ତି।
ହେଲେ କାରସାଦିଟା କ'ଣ ହେଇଛି ଜାଣିଛନ୍ତି ନା? ବିଭାଗ ତରଫରୁ ଆଶ୍ରମକୁ କ'ଣ ସେ ଚିଠି ହେଇନାହିଁ ମୋ, କିଛି ଚିଠି ବିଠି ହେଇନାହିଁ।
ଆଉ ଯୋଉ ଚିଠି ଆଶ୍ରମ ତରଫରୁ ହାଇକୋର୍ଟରେ ଦାଖଲ କରାଯାଇଛି ସେଇଟା କି ଚିଠି?
ସେ ଚିଠିଟା ଆମ କାନି ବୁଗୁଡ଼ା ଜାଣିଛନ୍ତି ନା, ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ଯେଉଁ ବିଓ ଅଛନ୍ତି ତାଙ୍କର ଅଧୀନରେ ଗୋଟେ ଅଛନ୍ତି, ତାଙ୍କ ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କୁ ଚିଠିଟା ହେଇଛି।
ଆଚ୍ଛା।
ସେ ଚିଠିକି ଆଶ୍ରମ ଲୋକ ନକଲ କରିଦେଇଛନ୍ତି। ନକଲ କରିକି ହାଇକୋର୍ଟରେ ଡିପୋଜିଟ୍ କରିଦେଇଛନ୍ତି।
ତାମାନେ ତ ଇଏ ବଡ଼ ସାଂଘାତିକ କଥା।
ଟିକେ ବାଡି ସାଂଘାତିକ, ଇରାବା ନାଇଁ ନା କି ସାଂଘାତିକ ଆକା।
ଆଚ୍ଛା, ଆପଣ ଏତେ କଥା କେମିତି ଜାଣିଲେ ଗଗୁ ବାବୁ?
ମୁଁ ସେ ପାର୍ଟିକୁଲାର କଥାଟା ଆପଣଙ୍କୁ କ'ଣ ପାଇଁ କହିବି ଆଜ୍ଞା?
ଆଉ ତାହେଲେ ଷ୍ଟୁଡିଓକୁ ଆସି ଏ ଧନ୍ୟବାଦ ଦେବାର କ'ଣ ଲାଭ ରହିଲା? ରହସ୍ୟଟା କ'ଣ କେବଳ ଆପଣ ଜାଣିବେ? ଯଦି ସେଠି କିଛି ଫର୍ଜରୀ ହେଇଛି, ସେଇଟା ସମସ୍ତଙ୍କର ଜାଣିବାର ଅଧିକାର ବି ଅଛି।
ସେ ସାତ କଥାଟା କ'ଣ ହେଇଛି ଆପଣଙ୍କୁ ମିଛ ମାତେ ସାତ ଯୋଉ କଳିଙ୍ଗ ଟିଭିରେ ଦଉନି, କଳିଙ୍ଗ ଟିଭିରେ ଯେ ମିଛ କେତେ କହିବ କରେଣ୍ଟ ମାରିଦବୁ, ସେମାନେ ଆବ ପାପଡ଼ି ଦବୁ।
ହଉ ହଉ, ଆପଣ କୁହନ୍ତୁ ଯେ କଥାଟା ମତେ ମିଛ ଆପଣଙ୍କୁ ସତ, ଯୋଉ ସେ କଥାଟା କ'ଣ?
ସେ ଚିଠିଟା ବା ଡୁପ୍ଲିକେଟ ଚିଠିଟା ଗା। ସେ ଚିଠିଟା ଫର୍ଜରୀ ହେଇଛି। ଗଣଶିକ୍ଷା ବିଭାଗ ଜାଣିଗଲାଣି।
ଜାଣିଗଲାଣି।
ଆଉ ଗଣଶିକ୍ଷା ବିଭାଗର କେତେ ଲୋକ ସେମାନେ କାହାକୁ କହୁନାହାନ୍ତି, ମୁଁ କଣ କହିବି ମତେ କୁହ?
ଆଚ୍ଛା, ଏବେ ପୁଣି କଥାଟା ଜଣା ପଡ଼ିବ କି ନାହିଁ?
ଜାଣିছে ନା, ସେଟା ଜଣା ପଡ଼ିବ ଡିସେମ୍ବର 12 ଏକା ଜଣା ପଡ଼ିବ। ଯଦି ଆଉ ଗଣଶିକ୍ଷା ବିଭାଗ ହାଇକୋର୍ଟକୁ ଆଉ ଜଣେଇଦେଲେ ତାହେଲେ ଗୋଟେ ବଡ଼ ଖେଳ ହବ ସେଦିନ।
ବଡ଼ ଖେଳ ହବ।
ଦେଖ ନା, ସେଦିନ 12 ତାରିଖ 12 ମାସ ଆଉ 12 12 24କୁ 24 ଏକା ଆମର ବର୍ଷ, ଆଉ 24 କି 24 ମିଶିଲେ କଣ ହବ ଆପଣ ଜାଣନ୍ତୁ। ସେଦିନ କ'ଣ ହବ ନା ଆପଣ କହିପାରିବେ ନା ମୁଁ କହିପାରିବି। ମାନ୍ୟବର ହାଇକୋର୍ଟ ଯାହା ଡିସିସନ୍ ଦେବ ସେ ଅନୁସାରେ ହବ ଆଉ।
ତେବେ ଦର୍ଶକ ବନ୍ଧୁ, କାରସାଦି ସବୁ ଜଣା ପଡ଼ିଗଲା ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମର।
ନକଲ ଚିଠିର ନକଲ ଲଗେଇ କରିଛନ୍ତି କି ବିଭ୍ରାନ୍ତିକର। ହାଇକୋର୍ଟଙ୍କୁ ଭୂତେଇ କେମିତି କରିଛନ୍ତି ସବୁ ସୀମା ପାର। 12 ତାରିଖରେ କ'ଣ ହେଉଛି ବାକି ରହିଗଲା ଦେଖିବାର।
ଆପଣ ଦେଖୁଥାନ୍ତୁ ଖବର, ରଖିଥାନ୍ତୁ ନଜର। ନମସ୍କାର।
ନମସ୍କାର।